Hey everyone, good morning all of you. Welcome back to my channel Sonali Sona. ତ ମୁଁ ଆଜି ଉଠିଛି ପୁରା 5:30ରୁ। ଏବେ ଦେଖିପାରୁଥିବେ ସ୍କାଏ କେମିତି ଦେଖାଯାଉଛି। ଭଲସେ ସକାଳ ବି ହେଇନି, ବଟ୍ ଚଢ଼େଇମାନେ ଆସିକି ତାଙ୍କ କାମ ଷ୍ଟାର୍ଟ କରିସାରିଲେଣି। ଏଇ ଯେଉଁ ବସା ଆମମାନେ ଟଙ୍ଗେଇଥିଲୁ, ବାୟା ଚଢ଼େଇ ବସା, ସେଗୁଡ଼ାକୁ ସେମାନେ ଆଉ ଟିକେ ମୋଡ଼ିଫାଏ କରୁଛନ୍ତି ରହିବେ ବୋଲି। ଏବେ ଜଷ୍ଟ ସେ ଭିତରେ ଥିଲା, ଯେମିତି ମୁଁ କ୍ୟାମେରା ଅନ୍ କଲି ସେ ଉଡ଼ିକି ପଳେଇଲା। ସେମାନେ ଏବେ କାଠି କୁଟା ସଂଗ୍ରହ କରୁଛନ୍ତି ବସା ବାନ୍ଧିବେ ବୋଲି।
ତ ଏବେ ଟାଇମ୍ କେତେ ଏଇଟା ହେଇଛି ଗେସ୍ କରନ୍ତୁ ଆପଣମାନେ। ମାନେ 6ଟା ଏବେ ବାଜିଛି। ମୁଁ ଆଜି ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆମ ଜମିକୁ, I mean ବିଲକୁ, ଯେଉଁଟାକି କେଉଁଠି ଅଛି ମୁଁ ଆପଣମାନେ ଦେଖିପାରୁଥିବେ। ଏଇଠି ବ୍ୟାକ୍ ସାଇଡ଼୍ରେ ଗୋରେଖନାଥ ଟେମ୍ପଲ୍ ଦେଖାହେଉଛି। ତ ତା'ର ଏଇ ଅପୋଜିଟ୍ ସାଇଡ଼୍କୁ ହିଁ ଆମ ବିଲଟା ଅଛି, ଯେଉଁଟାକି ମୁଁ ଆଜି ଯାଇକି ବି ଆମ ବିଲ କେଉଁଠି କ'ଣ ଜାଣିନି। ତ ପୁରା ଚାଲିଛି ଚାଲିଛି ଚାଲିଛି, ଏପଟେ ସୂର୍ଯ୍ୟ ଦେବତା ବି ଆସିଗଲେଣି। ଆପଣମାନଙ୍କୁ ଦେଖାହେଉଛି ନା ନାହିଁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇବି। ତ ମୁଁ ଆକ୍ଚୁଆଲି ଆଜି ଜଲ୍ଦି ଟିକେ ଉଠିଥିଲି, ତ ଇଚ୍ଛା ହେଲା କ'ଣ ପାଇଁ ଟିକେ ଆମ ବିଲ ଆଡ଼କୁ ଆସିବା ପାଇଁ, କାହିଁକିନା ଏବେ ଜାଣିଥିବେ ଆପଣମାନେ ମୁଗ ଛୁଇଁ ହେଇଛି। ଆଉ ମୁଗ ଛୁଇଁ ମୋର ବହୁତ ଫେଭରେଟ୍, ମାନେ ସେଟା କଞ୍ଚା ସିଝେଇକି ଖାଇବା ପାଇଁ। ତ ମୁଁ ଭାବିଲି ବିଲରୁ ଟିକେ ମୁଗ ଛୁଇଁ ଆଣିବା, ସେଥିପାଇଁ ମୁଁ ପଳେଇ ଆସିଛି। ଆଉ ମୋ ଲାଇଫ୍ର ଫାଷ୍ଟ ଏକ୍ସପିରିଏନ୍ସ ରହିବ କେମିତି କ'ଣ ଆଜି ବିଲରେ, I mean ଆମ ଜମିରେ ଟାଇମ୍ ସ୍ପେଣ୍ଡ ହେଉଛି କ'ଣ ନାହିଁ। ତ ଏବେ ଚାଲିଛି ଚାଲିଛି, ଆଉ ବହୁତ ବଢ଼ିଆ ପବନ ବି ଦେଉଛି, ବହୁତ ଶାନ୍ତି ଲାଗୁଛି, ପୁରା ପିସଫୁଲ୍ ଲାଗୁଛି ଆକ୍ଚୁଆଲି। ଏବେ ତ ଭଲ ଲାଗୁଛି, ଆଗକୁ ଯେତେବେଳେ ଖରା ଆସିବ ମୁଁ ସେତେବେଳେ ଘରକୁ ପଳେଇବି ତୋଳିକି। ଏଇଠି ମୁଗ ଛୁଇଁ ସବୁ ହେଇଛି, କାହାର ହେଇଛି ମୁଁ ଜାଣିନି। ଇଭେନ୍ ମୁଁ ଜାଣିନି ବି ଆମ ବିଲ କେଉଁଟା। ଆକ୍ଚୁଆଲି ଏଠି ବହୁତ ସାରା ବିଲ ଅଛି ନା, ତ ମୋତେ ଜଣା ନାହିଁ ବି ଆମ ବିଲ କେଉଁଟା। ମୁଁ ଆପଣମାନଙ୍କୁ ଦେଖାଉଛି ଜମି। ଦେଖିପାରୁଥିବେ ପୁରା ଆମେ ସେଠି ଗାଡ଼ି ପାର୍କ କରିକି ପୁରା, ସେଟା ହେଉଛି ଗୋରେଖନାଥ ଟେମ୍ପୁଲ, ସେଠି ଗାଡ଼ି ପାର୍କ କରିକିନା ପୁରା ଆସିଛୁ। ଏପଟେ ସବୁ ବିଲ ଛୁଇଁ, ସରି, ଛୁଇଁ ହେଇଛି, I mean ମୁଗ ଛୁଇଁ। ସେଠି ପୁରା ସୂର୍ଯ୍ୟ ଦେବତା ଆସିଥିଲେ, ବଟ୍ ଟିକେ କ୍ଲାଉଡ଼ି ୱେଦର ଦେଇଛି, ଯେଉଁଟାକି ଭଲ। ଏପଟେ ସବୁ ଦେଖିପାରୁଥିବେ ମୁଗ ଛୁଇଁ ଲାଗିଛି, ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି ଏଇ ଛୁଇଁ କଞ୍ଚା କଞ୍ଚା ଯେଉଁ, ଏଇ ଗୋଟାକି ହିଁ ନେଇକିନା ସିଝେଇକି ଖାଇଲେ ଭଲ ଲାଗେ। ତ କିଛିଟା ନେଇକି ଯିବା, ଆଜି ଟିକେ ଟାଇମ୍ ଆମେ ସ୍ପେଣ୍ଡ କରିବା ବିଲରେ, କେମିତି କ'ଣ ଏକ୍ସପିରିଏନ୍ସ ରହୁଛି ମୁଁ ଆପଣମାନଙ୍କୁ ଜଣେଇବି। ଭାଇବ୍ସ ଆକ୍ଚୁଆଲି ବହୁତ ବଢ଼ିଆ। ଆପଣମାନେ ଥରେ ଗାଁରେ କେବେ ଆସିକି ରୁହନ୍ତୁ, କିଛି ନ୍ୟୁ ଏକ୍ସପିରିଏନ୍ସ ରହିବ ଆପଣମାନଙ୍କର। ମାନେ ଆପଣମାନଙ୍କୁ ସବୁ କିଛି ଏଠି ନ୍ୟୁ ଏକ୍ସପିରିଏନ୍ସ କରିବା ପାଇଁ ମିଳିବ। ଗାଁ ଲାଇଫ୍ ବେଷ୍ଟ ବେଷ୍ଟ କହିବା ପାଇଁ ହେଲେ। ଏପର୍ଯ୍ୟନ୍ତ ପହଞ୍ଚିନୁ, ଆମ ବିଲଟା ଏଠି ଆସିକି ଅଛି, ଯେଉଁଟାକି ମୁଁ ଏବେ ଜାଣିପାରିଲି, କାହିଁକିନା ଅଲରେଡ଼ି ଏଠି କିଛି ଜଣ ଲୋକ କାମ କରୁଛନ୍ତି। ପୁରା ଗ୍ରିନେରୀ ଗ୍ରିନେରୀ ଦେଖିବା ପାଇଁ ମିଳିଲା ଆଜି, ପୁରା ଗ୍ରିନେରୀ ଗ୍ରିନେରୀ ଗ୍ରିନେରୀ। ଆମ ବିଲ ହେଉଛି ସେଇଠି, ବହୁତ ସାରା ଲୋକ ଯେଉଁ କାମ କରୁଛନ୍ତି, ସେଇଟା ହେଉଛି ଆମ ଜମି। ପୁରା ରୋଡ଼ ତ ନୁହେଁ କହିବା ପାଇଁ ଗଲେ, ପୁରା ଏମିତି, ଏଇଟାକୁ କ'ଣ କହନ୍ତି ମୁଁ ଜାଣିନି, ଏଥିରେ ହିଁ ପୁରା ଯିବାକୁ ପଡ଼ୁଛି। ଆବଡ଼ା ଖାବଡ଼ା ଆବଡ଼ା ଖାବଡ଼ା ଅଛି, ବଟ୍ ମଜା ଲାଗୁଛି ଯିବା ପାଇଁ। ତ ଦେଖିପାରୁଥିବେ ଟିକେ ଟିକେ ସୂର୍ଯ୍ୟ ଆସୁଛନ୍ତି। କାହିଁକିନା ଏବେ ଟାଇମ୍ ହେଇଗଲାଣି ନା ମୁଗ ଛୁଇଁ ଉପାଡ଼ିବା, ମାନେ ଉପାଡ଼ିବାର, ଯେହେତୁ ଶୁଖିଗଲାଣି। ବଟ୍ ଆମ ବିଲରେ କ'ଣ ହେଇଛି ନା ବହୁତ ସାରା କଞ୍ଚା ରହିଯାଇଛି। ତ ଆଜି ଆମେ ମୁଗ ଛୁଇଁ ତୋଳିବା, ତାକୁ ଘରକୁ ନେଇକି ଯିବା, ଦେନ୍ ତାକୁ ଖାଇବା। ବହୁତ ଟେଷ୍ଟି ଲାଗେ, ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। କିଏ କିଏ ଖାଇଛନ୍ତି ଯଦି ମୋତେ କମେଣ୍ଟ କରିକି ଜଣେଇବେ।
ଏସବୁ ହେଉଛି ମୁଗ ଛୁଇଁ ଗଛ, ଦେଖିପାରୁଥିବେ ପୁରା ଭରିକିନା ଅଛି। ତ ତା ସହିତ ମୁଗ ଛୁଇଁ କଞ୍ଚା ବି ରହୁଛି, ଶୁଖି ବି ଗଲାଣି, ଆଉ ନୂଆ ଫୁଲ ବି ହେଉଛି। ବଟ୍ ଯଦି ଏବେ ଉପୁଡ଼ା ନ ହେବ, ତଳେ ଯେଉଁ ଛୁଇଁ ଗୁଡ଼ାକ ଶୁଖିଗଲାଣି ସେଗୁଡ଼ା ସବୁ ନଷ୍ଟ ହେଇଯିବ, ସେଥିପାଇଁ ଏବେ ଉପାଡ଼ିବା ପାଇଁ ପଡ଼ିବ। ତ ଗଛ କିଛି ଏମିତି ଦେଖିପାରୁଥିବେ, ତା ସହିତ ତା ଫୁଲ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ମୁଗ ଛୁଇଁ ଫୁଲ ଏଇଟା। ଆଉ ଯେହେତୁ ବର୍ଷା ହେଇଥିଲା ନା, ତ ଟିକେ ଟିକେ ଗଛରେ ପୋକ ଲାଗିଗଲେଣି, କାହିଁକିନା ବର୍ଷା ହେଲେ ମୁଗ ଛୁଇଁ ଗଛରେ ଟିକେ ଟିକେ ପୋକ ଲାଗିଯାଆନ୍ତି। ତ ଏଇଟା ହେଉଛି ଛୁଇଁ, ଦେଖିପାରୁଥିବେ। ଫାଇନାଲି ଆମେମାନେ ଆସିକି ଆମ କ୍ଷେତିରେ ପହଞ୍ଚିକି ମୁଗ ଛୁଇଁ ତୋଳିବା ଷ୍ଟାର୍ଟ କରିଦେଲୁଣି। ଆଉ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ପବନର ସାଉଣ୍ଡ ଶୁଣିପାରୁଥିବେ, ବହୁତ ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦେଉଥିଲା। ଆଉ ଗାଁରେ ରହିବାର ବେନିଫିଟ୍ସ କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ଫାର୍ଷ୍ଟ ପଏଣ୍ଟ ହେଉଛି ଗାଁରେ ଆପଣମାନଙ୍କୁ ସବୁଆଡ଼େ ଗ୍ରିନେରୀ ଦେଖିବା ପାଇଁ ମିଳିବ, ଆପଣମାନେ ନେଚରର ବହୁତ ବଢ଼ିଆ ସେ ଏନ୍ଜୟ କରିପାରିବେ।
ସେକେଣ୍ଡ ପଏଣ୍ଟ ହେଉଛି ଆପଣମାନଙ୍କର ମେଣ୍ଟାଲ ପିସ୍, ଏନଜାଇଟି, ଡିପ୍ରେସନ୍ ସବୁକିଛି ଏଠି ଠିକ୍ ରହିବ। ଆପଣମାନଙ୍କୁ ଏନଜାଇଟି, ଡିପ୍ରେସନ୍ ଗାଁରେ ରହିଲେ ଆସିବନି, because ଗାଁରେ ଆପଣମାନଙ୍କୁ ବହୁତ ସାରା ଆକ୍ଟିଭିଟିଜ୍ ଥାଏ କରିବା ପାଇଁ। ଆଉ ତାକୁ ଗାଁରେ ରହିଲେ ନା ଆପଣ ବହୁତ ଜିନିଷ ଏନ୍ଜୟ ବି କରିପାରିବେ। ଥାର୍ଡ଼ ପଏଣ୍ଟ ହେଉଛି ଆପଣମାନଙ୍କୁ ଏଠି ଅର୍ଗାନିକ୍ ଫୁଡ଼୍ ମିଳିବ। ଫୋର୍ଥ ପଏଣ୍ଟ ହେଉଛି ଆପଣମାନଙ୍କୁ ଏଠି ପଲ୍ୟୁସନ୍ ଦେଖିବା ପାଇଁ ମିଳିବନି।
ବହୁତ ସାରା ଛୁଇଁ ହେଇଛି, ମାନେ ଯେତିକି ଶୁଖିନି, ମାନେ ଅଧିକ କଞ୍ଚା ଛୁଇଁ ବାହାରିବ ମୋତେ ଯାହା ଲାଗୁଛି, କାହିଁକି ନା ଆମେମାନେ ବହୁତ ସାରା ତୋଳି ସାରିଲୁଣି। ତ ଦେଖିପାରୁଥିବେ, ଏଠି ମୁଁ ବ୍ୟାଗ୍ ଦେଖାଉଛି, ପୁରା ଏତେ ସାରା କଞ୍ଚା ଛୁଇଁ ବାହାରିଲାଣି, ଦେଖିପାରୁଥିବେ ବହୁତ ସାରା। ଓହୋ, ଝାଳ ବୋହିଲାଣି, ବଟ୍ ଏପର୍ଯ୍ୟନ୍ତ ଖରା ଆସିନି, ଯେଉଁଟାକି ଭଲ ଜିନିଷ। ଆଣ୍ଡ ଏବେ ଟାଇମ୍ ହେଲାଣି 8ଟା ବାଜିଗଲାଣି, 8ଟାରୁ ଏବଭ୍ ହେଲାଣି, ବଟ୍ ଏପର୍ଯ୍ୟନ୍ତ ଖରା ଆସିନି, ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ଅଛି। ବଟ୍ ଖରା ଯେମିତି ଆସିବ, ମୁଁ ସେ ଛୁ ମାରିଯିବି ଏଠୁ। ଆଉ ସେପଟ ସାଇଡ଼୍ରେ ସେମାନେ ସମସ୍ତେ କାମ କରୁଛନ୍ତି, ଆଉ ମୁଁ ଏଠି ଟିକେ ମୋ ଗଛ ଉପାଡ଼ି, ମାନେ ଏତେ ସାରା ମୁଁ ଏକା ଉପାଡ଼ିନି, ମାନେ ତୋଳିନି, ଆଉ ମୋତେ ହେଲ୍ପ କରିଛନ୍ତି ସେମାନେ ବି। ତ ଆଜିର ମର୍ଣ୍ଣିଂ ମୋର ପୁରା ଏଇଠୁ ହିଁ ଷ୍ଟାର୍ଟ ହେଇଛି, ତ ଯେଉଁଟାକି ବହୁତ ହି ରିଫ୍ରେଶ୍ ଲାଗୁଛି, ଫ୍ରେଶ୍ ଫିଲ୍ ହେଉଛି, କାହିଁକି
ଶୁଣିଲେ ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡର ମ୍ୟୁଜିକ୍, ଯେଉଁଟା ଡିଫରେଣ୍ଟ ଡିଫରେଣ୍ଟ ବର୍ଡ଼ସ୍ ମାନଙ୍କର ସାଉଣ୍ଡ ଆସୁଥିଲା। ଏଇଟା ହିଁ ଆପଣମାନେ ଏନ୍ଜୟ କରିପାରିବେ ଆକ୍ଚୁଆଲି ଗାଁରେ ରହିଲେ।
ଆଜି ଫାର୍ଷ୍ଟ ଟାଇମ୍ ମୋତେ ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି ଏଠିକି ଆସିକି। ପୁରା ମାନେ ଏତେ ଜୋର ପବନ ଦେଉଛି, ଥଣ୍ଡା ଥଣ୍ଡା ପବନ, ତା ସହିତ ନେଚର ଫିଲ୍ ନେବା ବହୁତ ହି ବଢ଼ିଆ ଲାଗୁଛି। ତ ଆପଣମାନେ ବି କେବେ ଗାଁରେ ରୁହନ୍ତୁ, ଆପଣମାନେ ବହୁତ ଏନ୍ଜୟ କରିବେ। ଆକ୍ଚୁଆଲି ଭିଲେଜ୍ ଭାଇବ୍ସ ବହୁତ ବଢ଼ିଆ ଥାଏ। ମାନେ ଏତେ ଜୋର ପବନ ଦେଉଛି, ଆପଣମାନଙ୍କୁ ଭଏସ୍ ଅଡ଼ିବଲ୍ ହେଉଥିବ କି ନାହିଁ ମୁଁ ଜାଣିନି। ତ ଏବେ ମୁଁ ଘରକୁ ରିଟର୍ନ କରୁଛି। ତ 9ଟା ବାଜିଗଲାଣି, ଖରା ବି ଆସିଗଲାଣି, ବଟ୍ ବହୁତ ସୁନ୍ଦର ଲାଗୁଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ତ ଆପଣମାନେ ଜଷ୍ଟ ଭ୍ୟୁକୁ ଏନ୍ଜୟ କରନ୍ତୁ, ଭ୍ୟୁ କେତେ ଅମେଜିଂ ଅଛି। ଯଦି ଆପଣମାନେ ଏମିତି ଭିଡ଼ିଓଜ୍ ଦେଖିବା ପାଇଁ ଚାହୁଁଛନ୍ତି ମୋ ଚ୍ୟାନେଲରେ, then like, share and subscribe କରିବେ। କମେଣ୍ଟ କରିକି ଆପଣମାନଙ୍କ ରିଭ୍ୟୁ ମଧ୍ୟ ଜଣାଇ ନେବେ।
ବ୍ୟାଗ୍ ପୁରା ଫୁଲ୍ ଅଛି, ଆଉ ଏତିକି ଫାଙ୍କା ଅଛି, ଫୁଲ୍ ଅଛି ପୁରା, ମାନେ ଆହୁରି ବହୁତ ସାରା ବାହାରିବ କଞ୍ଚା ଛୁଇଁ। ବଟ୍ ଆମେମାନେ ଏବେ ପଳଉଛୁ, because ଖରା ଆସିଲାଣି, 9ଟା ବାଜିଗଲାଣି, ଖରା ଆସିଲାଣି। ତ ଯେମିତିକି ଆପଣମାନେ ଦେଖିଲେ, ମୁଁ ବହୁତ ସାରା ଛୁଇଁ ନେଇକି ଆସିଥିଲି, ସେ ଯେଉଁ ମୁଗ ଛୁଇଁ। ତାପରେ ମୁଁ ଆସିକିନା ଗାଧେଇଲି। ଏବେ ଜଷ୍ଟ ମୁଁ ଫ୍ରେଶ୍ ହେଇକି ଆସୁଛି। ଏପର୍ଯ୍ୟନ୍ତ କିଛି ବି ବ୍ରେକଫାଷ୍ଟ କରିନି। ଏବେ ଟାଇମ୍ ହେଲାଣି ଆସିକି 10ଟା ବାଜିଗଲାଣି। ତ ଏବେ ମୁଁ ଯାଉଛି ବ୍ରେକଫାଷ୍ଟ କରିବି। ଆଣ୍ଡ ମୁଁ ଆପଣମାନଙ୍କୁ ଦେଖାଉଛି, ସେ ଛୁଇଁ ବି ଅଲରେଡ଼ି ସିଝା ହେଲାଣି। ତ ମୁଁ ଆପଣମାନଙ୍କୁ ପ୍ରୋସେସ୍ ଦେଖ, ପ୍ରୋସେସ୍ କ'ଣ, ବାସ୍ ଚୁଲିରେ ହିଁ ଛୁଇଁଟା ସିଝା ହେବ, ଟିକେ ଲୁଣ ଦେଇକିନା, ଏତିକି ହିଁ ତା'ର କାମ, ଆଉ କିଛି ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ମୁଗ ଛୁଇଁ ସିଝା ଆମର ଷ୍ଟାର୍ଟ ହେଲାଣି। ଆଉ ଏଥିରେ କ'ଣ ଲୁଣ ଆଉ ଟିକେ ପାଣି ଦେଇକିନା ସିଝେଇବେ। ବେଶୀ ସିଝେଇବେନି, କାହିଁକିନା ବେଶୀ ସିଝେଇଲେ ଭଲ ଲାଗିବନି, କାହିଁକିନା ହାତରେ ହିଁ ଲାଗିବ ଖାଲି, ଆଉ ଖାଇପାରିବେନି ଆପଣ। ଆଉ ବହୁତ ସାରା ଆମେମାନେ ସେୟାର କରିଦେଲୁ, I mean ପାଖ ଘର ଲୋକଙ୍କୁ ବି ଦେଇଦେଇଛୁ।
ମୋର ବ୍ରେକଫାଷ୍ଟରେ ଅଛି ପିଠା, ତା ସହିତ ଭଜା। କି ଭଜା ଏଇଟା? ବାଇଗଣ ଆଳୁ ଆଉ ଚକୁଳି ପିଠା। ତ ଚାଲନ୍ତୁ ଏବେ ଖାଇବା ଆମେ। ଏତେ ସାରା ମୁଗ ଛୁଇଁ ସିଝା ହେଇଛି, ଆହୁରି ରହିଲା, ସେଟା ପରେ ସିଝା ହେବ। ତ ଚାଲନ୍ତୁ ଏବେ ଏଇଟା ଖାଇବା ଆମେମାନେ। ତ ଦେଖିପାରୁଥିବେ, ଏଠି ସିଝିଛି ଭଲସେ, ଫାଟିକି ବାହାରିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ମୁଗ ଛୁଇଁ ଖାଇବେ। ତ ଏଇଟା ହେଲା ମୁଗ ଛୁଇଁ, ଦେଖିପାରୁଥିବେ। ତ ଏଇଟା ପୁରା ଫାଟିକି ଏମିତି ବାହାରିଛି। ତା ଭିତରେ ଏମିତି ଖାଇବା ବହୁତ ଟେଷ୍ଟି ଲାଗେ। ପୁରା ସାଙ୍ଗେ ସାଙ୍ଗେ ବି ଖାଇପାରିବେ ଯଦି, ମାନେ ମୁଁ ଟିକେ ଲେଟ୍ରେ ଖାଏ। ଯେଉଁମାନେ ଆକ୍ଚୁଆଲି ଖାଇବା ଜାଣିଛନ୍ତି, ସେମାନେ ବହୁତ ଫାଷ୍ଟ ଖାଆନ୍ତି। କାହିଁକି ଖାଇବା। ତ କଞ୍ଚା ମୁଗ ଛୁଇଁ ବି ଭଲ ଲାଗେ, ବଟ୍ ଅଧିକ ଭଲ ଲାଗେ ସିଝା। ଯେଉଁମାନେ ବି ଖାଇଛନ୍ତି, ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯେଉଁମାନେ ଖାଇନାହାନ୍ତି, ସେମାନେ କିଛି ନ୍ୟୁ ଏକ୍ସପିରିଏନ୍ସ କରନ୍ତୁ, ଟ୍ରାଏ କରନ୍ତୁ ଏମିତି। ଆଉ ଏଇଟା ଗାଁରେ ହିଁ ମିଳିବ, ଟାଉନରେ ତ ମିଳିବନି।
କାହିଁକିନା ଗାଁରେ ହିଁ ଚାଷ ଫାସ ହୁଏ ନା, ମୁଗ ଛୁଇଁ ହେଲା କିଛି ବି। ତ ଏମିତି ଆପଣମାନେ ସ୍କୁଇଜ୍ ବି କରିପାରିବେ, ନହେଲେ ଏମିତି ଦାନ୍ତରେ ବି ମଝିରୁ ଫଟେଇ ପାରିବେ, ଏମିତି ଖାଇପାରିବେ। ନହେଲେ ଆଉ ଗୋଟେ ଷ୍ଟାଇଲ୍ରେ ମୁଁ ଆପଣମାନଙ୍କୁ କହୁଛି। ଆଉ ଗୋଟେ ହେଲା ଏମିତି ଏଟାକୁ ନେବେ, ତ ଏମିତି କରିକି ଏମିତି ଗୋଟେ ସୂତାଟେ ବାହାରିଲା, ଦେନ୍ ଏଠି ମୁଗ ଛୁଇଁ ବାହାରିଗଲା, ଦେଖିପାରୁଥିବେ। ତାହେଲେ ଏମିତି ଖାଇବେ। ଚାହୁଁଛନ୍ତି ମୁଗ ଛୁଇଁ ଖାଇବା ପାଇଁ ତ ଗାଁକୁ ଆସନ୍ତୁ, ଗାଁରେ ଏଇଟା ମିଳିବ, ତ ଟ୍ରାଏ କରନ୍ତୁ। ଏବେ ତ ସିଜନ୍ ଏବେ, ହଁ, ଚାହିଁଲେ ଆପଣ କେଉଁ କେଉଁ ଜାଗାରେ ବି କଞ୍ଚା ଅଛି, ଯେମିତିକି ଆମର କଞ୍ଚା ବହୁତ ସାରା ଅଛି, ଆଉ କେଉଁ କେଉଁ ଜାଗାରେ ଶୁଖି ବି ଗଲାଣି। ଯେମିତିକି ଆପଣମାନଙ୍କ ସହିତ ମୁଁ ଆଜି ସେୟାର କଲି, ପୁରା ମୋର ମର୍ଣ୍ଣିଂରୁ ନେଇକି ଆଫ୍ଟରନୁନ୍ ହେଇଗଲାଣି, ଏବେ ହେଇଗଲାଣି 2ଟା ଏବଭ୍ ହେଇଗଲାଣି। ତ ଏମିତି ହିଁ କିଛି ମୋର ଆଜିର ସିଡ୍ୟୁଲ୍ ଥିଲା। ମୋତେ ଲାଗୁନି ଆଗକୁ ମୁଁ କିଛି ଆଉ ଆକ୍ଟିଭିଟିଜ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ମୋତେ ବହୁତ ଟାୟାର୍ଡ଼ ଫିଲ୍ ହେଲାଣି। ଇଭେନ୍ ମୁଁ ଏପର୍ଯ୍ୟନ୍ତ ମୋର ଲଞ୍ଚ ବି କରିନି, କାହିଁକିନା ବ୍ରେକଫାଷ୍ଟ ଯେହେତୁ ମୁଁ ଲେଟ୍ରେ କରିଥିଲି, ଇଚ୍ଛା ହେଉନି ମୋତେ ଲଞ୍ଚ କରିବା ପାଇଁ। ମୁଁ ଏବେ ଶୋଇବି, ତାପରେ ଉଠିକି ଯାଇକିନା ମୋର ଲଞ୍ଚ ହେବ। ତ ଏଇଠି ହିଁ ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଛି, ଦେନ୍ ମେକ୍ ସିଓର ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ ବି କରିବେ ଆଉ କମେଣ୍ଟ କରିକି ଆପଣମାନଙ୍କ ରିଭ୍ୟୁ ମୋତେ ଜଣାଇ ପାରିବେ। So see you in the next video, bye.